ଫରେଷ୍ଟରକୁ ଅଟକ ଘଟଣା। ହାତୀ ଘଉଡେଇବା, ହାତୀ ଉପଦ୍ରବ କରିଥିବା କ୍ଷୟକ୍ଷତିର ତୁରନ୍ତ କ୍ଷତିପୂରଣ ଦାବି କରି ଜଣେ ଫରେଷ୍ଟରଙ୍କ ସହିତ 10 ଅସ୍ଥାୟୀ ବନ କର୍ମଚାରୀଙ୍କୁ ଅଟକ ରଖିବା ଘଟଣା। ଦୀର୍ଘ 14 ଘଣ୍ଟା ପରେ ଅଟକ ଥିବା ଗ୍ରାମବାସୀଙ୍କୁ ଉଦ୍ଧାର କଲା ବନ ବିଭାଗ। ଗତକାଲି ବିଳମ୍ବିତ ରାତିରେ ଦୁଧିଆଣୀ ରେଞ୍ଜର ଦେଓଗାଁ, ପୁରୁଣା ଦେଓଗାଁ, ମତା, ଦରି, ବାରା, ପାଣପୋଷି, ହଳଦିଆ, ମଲ୍ହାରପଦା, ନଦାଗାଡ଼ିଆ ଅଞ୍ଚଳରେ ଝାଡ଼ଖଣ୍ଡୀ 28 ଟିକିଆ ହାତୀପଲଙ୍କ ଉପଦ୍ରବରେ ଅତିଷ୍ଠ ହୋଇ ପୁରୁଣା ଦେଓଗାଁର ଲୋକେ ଗତକାଲି ବିଳମ୍ବିତ ରାତିରୁ ଜଣେ ଫରେଷ୍ଟରଙ୍କ ସହିତ 10 ଅସ୍ଥାୟୀ ବନ କର୍ମଚାରୀଙ୍କୁ କ୍ଷୟକ୍ଷତିର ତୁରନ୍ତ କ୍ଷତିପୂରଣ ଦାବି କରି ଅଟକ ରଖିଥିଲେ। ଦୀର୍ଘ ସମୟ ଅଟକ ରଖିବା ପରେ ବନ କର୍ମଚାରୀଙ୍କୁ ଉଦ୍ଧାର କରିବା ପାଇଁ ଦୁଧିଆଣୀ ରେଞ୍ଜର ରେଞ୍ଜ ଅଧିକାରୀ ଲୋକଙ୍କ ସହିତ ଆଲୋଚନା କରିଥିଲେ ବି କୌଣସି ସମାଧାନର ବାଟ ବାହାରିନଥିଲା। ଫଳରେ ଉପଖଣ୍ଡ ପୋଲିସ ଅଧିକାରୀ ସୁଦର୍ଶନ ଗାଙ୍ଗୋଇ, ଥାନା ଅଧିକାରୀ ରଞ୍ଜନ କୁମାର ସେଠୀ ଏବଂ 2 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ କରଞ୍ଜିଆ ବନଖଣ୍ଡର ସମସ୍ତ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା ପରେ ବନ ବିଭାଗ କ୍ଷୟକ୍ଷତି ହୋଇଥିବା ଚାଷୀଙ୍କ କ୍ଷତିପୂରଣ 2 ମାସ ମଧ୍ୟରେ ଯୋଗାଇବାର ନିର୍ଭର ପ୍ରତିଶ୍ରୁତି ପାଇବା ପରେ ଲୋକେ ଅଟକ ରଖିଥିବା ଜଣେ ଫରେଷ୍ଟର ଏବଂ 10 ଅସ୍ଥାୟୀ ବନ କର୍ମଚାରୀଙ୍କୁ ଛାଡ଼ିଥିଲେ। ସେହିପରି ଆଗାମୀ ଦିନରେ ଯଦି ବିଭାଗ କୌଣସି ଚାଲାକି ଦେଖାଏ କିମ୍ବା କ୍ଷୟକ୍ଷତି ଆକଳନ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରେ, ତେବେ ପୁଣି ଆନ୍ଦୋଳନ ଜୋରଦାର କରିବେ ବୋଲି କହିଛନ୍ତି। ହାତୀ ଉପଦ୍ରବ କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ବର୍ଷକ 9 ମାସ ଲାଗି ରହିଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ସେହିପରି ହାତୀ କ୍ଷୟକ୍ଷତି ଯାହା ବି ଆସୁଛି ସମୁଦ୍ରକୁ ଶଙ୍ଖେ ବୋଲି ଲୋକେ ଅଭିଯୋଗ କରିଛନ୍ତି। ତେଣୁ ଏହାର ବି ତୁରନ୍ତ ସଂଶୋଧନ ହେବା ଜରୁରୀ ବୋଲି ସେମାନେ ଦାବି କରିଛନ୍ତି।